Member Shri Satyanarayan Pradhan.
Sir, Nayagarh ଜିଲ୍ଲାରେ ସାର୍ କେତୋଟି ଶୀତଳ ଭଣ୍ଡାର ଅଛି, ମାନ୍ୟବର ମନ୍ତ୍ରୀ ସାର୍ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି। ଏବଂ ସାର୍, ସେ ଶୀତଳ ଭଣ୍ଡାର ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ଏବଂ ଯେଉଁ ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବାକୁ ଚାହୁଁଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ରଣପୁର ନିର୍ବାଚନ ମଣ୍ଡଳୀରେ ବହୁ ଚାଷୀ ସାର୍ ବହୁ ଟମାଟୋ କରୁଛନ୍ତି। ସେ ଟମାଟୋ ଗୁଡ଼ାକ ସାର୍ ଫୋପାଡ଼ୁଛନ୍ତି। ଯଦି ସେଲ୍ ନହେଲା, ସେ ବହୁତ ସାର୍ ଟ୍ରିପ୍ ଟ୍ରିପ୍ ଟମାଟୋ ମଧ୍ୟ ଆସୁଛି ଭୁବନେଶ୍ୱର ବଜାରକୁ ଏବଂ ଅନ୍ୟ ଆଡ଼େ ବି ପଠାଉଛନ୍ତି। ତେଣୁ ସେମାନେ ଶରଣକୁଳୁ ଏବଂ ରଣପୁରରେ ସାର୍ ଦୁଇଟି ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବେ କି?
Honorable Minister.
Sir, Nayagarh ଜିଲ୍ଲାରେ ଯେଉଁ ଡିଫଙ୍କ୍ଟ ଅଛି ବୋଲି ସେ କହୁଛନ୍ତି, ସେଭଳି ନଲେଜ ମୋ ପାଖରେ ନାହିଁ। ମୋର ଯାହା ରେକର୍ଡସ୍ ଅଛି, ତା ଦେହରେ ସେଭଳି ଡିଫଙ୍କ୍ଟ କିଛି ନାହିଁ ଏବଂ ସେଠି ଏକ୍ଜିଷ୍ଟିଂ ମଧ୍ୟ ନାହିଁ କହିଲେ ଚଳିବ। ଏବଂ ସେଥିପାଇଁ ସେ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ମୁଁ ନିବେଦନ କରୁଛି। ଅଲରେଡ଼ି ଆମର ନୋଟିଫିକେସନ୍ ଚାଲିଗଲାଣି। ଏପ୍ରିଲ 1ରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ଆପଣଙ୍କ ଅଞ୍ଚଳରେ cold room, cold solar room କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ଡିପାର୍ଟମେଣ୍ଟରୁ କହିଦେଇଛି, ଅଲ୍ your ମାନେ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଦେବେ। ଏବଂ ଯେଉଁ ଟମାଟୋଟା ରଖିବା ପାଇଁ ତମର ଅସୁବିଧା ହେଉଛି, ଯେଉଁମାନେ ଟମାଟୋ ଚାଷୀ, ତାଙ୍କ ପାଇଁ ସବଜି cooler, N number of ସବଜି କୁଲର ଆମେ ଦେବୁ, ଯେଉଁଥିରେ କି ସେମାନେ ଟମାଟୋଟା ଯେଉଁ ସାଇତିକିନା ରଖିବା ପାଇଁ ତାର ଯେଉଁ ସମୟ ଅବଧି, ସେ କାର୍ଯ୍ୟକ୍ରମ ପାଇଁ ତାକୁ ସେ ସବଜି କୁଲର ଦେବାର ବ୍ୟବସ୍ଥା କରାଯାଇଛି। ତାର ମଧ୍ୟ ଆପଣମାନେ ସୁଯୋଗ ନେବା ପାଇଁ ଅନୁରୋଧ କରୁଛି।